Welcome to my channel MTH Gyan. English ଏବଂ ଓଡ଼ିଆ ମିଡ଼ିୟମର ନବୋଦୟ ଏଣ୍ଟ୍ରାନ୍ସ ସମ୍ପର୍କିତ ସମସ୍ତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ଚାପ୍ଟର ନମ୍ବର ସିଷ୍ଟମ। ତ ଦେଖ, 1 ନମ୍ବରରେ କ'ଣ ଦିଆହେଇଛି? 1 ନମ୍ବର ଦିଆହେଇଛି କ'ଣ? Which of the following statement is correct? ତ ଭିତରେ ଷ୍ଟେଟମେଣ୍ଟ କୋଉଟା କରେକ୍ଟ ଦେଖ। 0 is an odd number, 0 is an even number, 0 is a prime number, 0 is neither odd or nor even number. ତ ଭିତରେ ଦେଖ କୋଉଟା ଅଛି। ତ ଆମର ଏଇଟା ଡି ନମ୍ବର ଠିକ ଅଛି। 0 ତ ଆମର ଅଡ୍ ନମ୍ବର ନୁହେଁ କି ଇଭେନ୍ ନମ୍ବର ନୁହେଁ କି ପ୍ରାଇମ୍ ନମ୍ବର ନୁହେଁ। ତ 0 ଆମର କ'ଣ? Neither odd number nor even number. ଠିକ ଅଛି। ତାପରେ ଆମର ଆସିଲା 2 ନମ୍ବର। 2 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ। What is the sum of the place value of 5 in the number? ଏଇ ଯେଉଁ ନମ୍ବର ଦିଆହେଇଛି, ଏ ନମ୍ବରରେ 5ର ପ୍ଲେସ୍ ଭ୍ୟାଲୁର ସମ୍ କରିବାକୁ ହେଇଛି। ଠିକ ଅଛି। ତ ଦେଖ, ଏଇ ଯେଉଁ ନମ୍ବର କେତେ? 584356। ଠିକ ଅଛି। ଏଇ ଯେଉଁ ନମ୍ବରରେ 5ର ପ୍ଲେସ୍ ଭ୍ୟାଲୁ, ତ 5 ଏଠି ଗୋଟେ ଅଛି ଏଠି, ତ କେତେ ହେଇଯିବ ଦେଖ, 5ର ହେଇଯିବ ଆମର 5 lakhs। Okay, ତାପରେ 5 ପରେ 50, next another is 50। Okay, then the sum means କେତେ ହେଇଯିବ ଦେଖ, 0 then 5 then 0 0 0 and 5. The answer is 5 lakh 50. ତ କୋଉଟାରେ ଅଛି? ଏଠି ଦେଖ, ଆମର 4 ନମ୍ବରରେ ଅଛି। ଠିକ ଅଛି। ଏବେ ଚାଲିଯିବା ଆମେ ଆମର 3 ନମ୍ବର କ୍ୱେଶ୍ଚନରେ। 3 ନମ୍ବର କ୍ୱେଶ୍ଚନରେ କ'ଣ ଦିଆହେଇଛି ଦେଖ। The difference between the greatest and the smallest 5 digit number formed by these digits. ତ ଏଇ ଯେଉଁ ନମ୍ବର ଯାକ ଦେଇକି ଆମେ 5 ଡିଜିଟ୍ ନମ୍ବର ଲେଖିବା, ତାପରେ ତାକୁ କ'ଣ କରିବା? ଡିଫରେନ୍ସ କରିବା। ଠିକ ଅଛି। ତାକୁ ଦେଇକି ଯଦି ଆମେ ନମ୍ବର ଫର୍ମ କରିବା, ତ 5 ଡିଜିଟ୍ ଗ୍ରେଟେଷ୍ଟ କେତେ ହେଇଯିବ? 9 7 6 3 0, ଇଏ ହେଇଗଲା ଆମର ଗ୍ରେଟେଷ୍ଟ। ଠିକ ଅଛି। ଆଉ ସ୍ମଲେଷ୍ଟ କଲେ କେତେ ହେଇଯିବ? ସ୍ମଲେଷ୍ଟ କଲେ ଆମର ହେଇଯିବ 3 0 6 7 9। ଏବେ ଏହାର କ'ଣ କରିବାର ଅଛି? ଡିଫରେନ୍ସ କରିବାର ଅଛି। କର ତ, 1 10 10, 10ରୁ 9 ଗଲେ 1, ଏଠି ରହିଲା ଆଉ 2, 1 10 ଗଲେ 12, 12ରୁ ଆମର 7 ମାଇନସ୍ ହେଲେ କେତେ? 5। ଏଠି ରହିଲା ଆଉ 5, 5ରୁ 9 15, 15ରୁ 5 ଗଲେ 9, ଏଠି ରହିଲା ଆଉ କେତେ ଆମର 6, 6 ବସିଗଲା। ଏଠି ଆଉ ଆମର କିଛି ଆମର 9ରୁ 3 ମାଇନସ୍ ହେଇଯିବ, 9ରୁ 3 ମାଇନସ୍ ହେଇଗଲେ 6। ତ ଆନ୍ସର ହେଇଗଲା କେତେ? 66,951। ତ ଦେଖ କୋଉଠି ଅଛି 66,951, ଦେଖ ଏଇଠି ଅଛି। ଓକେ, ତାପରେ ଦେଖ 4 ନମ୍ବର କ'ଣ ଦିଆହେଇଛି? Find the difference between in 5 digit greater and 5 digit smaller number with different digit. ଠିକ ଅଛି। ତ ଡିଜିଟ୍ ମାନଙ୍କୁ ନେଇକି 5 ଡିଜିଟ୍ ସ୍ମଲର ଆଉ 5 ଡିଜିଟ୍ ଗ୍ରେଟର ବନାଇବାକୁ କହିଛି। ତାମାନେ ଦେଖ, ଡିଜିଟ୍ ମାନେ ଆମର ଯେତେଟା ଡିଜିଟ୍ ଅଛି, ଆମର ଡିଜିଟ୍ କେତେଟା ଅଛି? 9 ଡିଜିଟ୍, 10, 0କୁ ମିଶାଇ 10, ତ 9 0 9 8 7 6 5 4 3 2 1 0। ଇଏ ବନେଇବା ତ କେତେ ହେଇଯିବ ଦେଖ, 9 8 7 6 5, ଇଏ ହେଇଗଲା ଆମର ଗ୍ରେଟେଷ୍ଟ 5 ଡିଜିଟ୍। ଆଉ ସ୍ମଲେଷ୍ଟ କେତେ ହେଇଯିବ ଦେଖ, ମାଇନସ୍ ସ୍ମଲେଷ୍ଟ ଆମର 1 ଲେଖିବା ଆଗେ, 1 0 2 3 4, ଇଏ ହେଇଗଲା ସ୍ମଲେଷ୍ଟ। ଏବେ ଦୁଇଟା ମାଇନସ୍ କରିବା, ମାଇନସ୍ କଲେ ଦେଖ 5ରୁ 4 ମାଇନସ୍ ହେଲେ 1। ସେହିପରି ଦେଖ ଆମର ଯଦି 6ରୁ 3 ମାଇନସ୍ ହେବ ତ କେତେ? 3। ସେହିପରି ଦେଖ ଆମର 7ରୁ 2 ମାଇନସ୍ ହେଲେ 5, 0ରୁ 8 ମାଇନସ୍ ହେବ ନା ତ 8, ତାପରେ 9ରୁ 1 ମାଇନସ୍ ହେଇଗଲେ 8। ତ କେତେ ହେଲା? 88,553। ତ କୋଉଠି ଅଛି ଦେଖ, ଏଇଠି ଅଛି, ଆମର 2 ନମ୍ବରରେ ଅଛି। ଠିକ ଅଛି। ଏବେ ଚାଲିଯିବା ଆମେ 5 ନମ୍ବରରେ। ତ 5 ନମ୍ବର କ'ଣ ଦିଆହେଇଛି ଦେଖ, 5 ନମ୍ବରରେ କ'ଣ ଦିଆହେଇଛି? 5 ନମ୍ବର ଦିଆହେଇଛି using the different digit find the smallest 4 digit number which 9 is the 10th place. ତ ଏଇ ଦେଖ, ଏ ନମ୍ବର ବାହାର କରିବାର ଅଛି।
ତ ଏଠି କ'ଣ କହିଛି? ସ୍ମଲେଷ୍ଟ ନମ୍ବର ବାହାର କରିବ, ଠିକ୍ ଅଛି। ଏ ଭିତରୁ ଦେଖ ସବୁଠାରୁ ସ୍ମଲେଷ୍ଟ କିଏ ଅଛି? ଏଇଟା ଅଛି ସବୁଠାରୁ ସ୍ମଲେଷ୍ଟ। ଆଉ ତ ଏ ଭିତରେ ଦେଖ 10 ଡିଜିଟ୍ କେତେ ଥିବ? 9 ଥିବ। ତ ଏଠି ଅଛି 9। ତମର ଆନ୍ସର ହେଇଗଲା କେତେ? ବି। ତାମାନେ 0 9। ଦେଖ ଏଠି ଆମର 9ରେ 10 ପ୍ଲେସ୍ରେ ଅଛି, ଆଉ ଇଏ ମଧ୍ୟ 4 ଡିଜିଟ୍ ସ୍ମଲେଷ୍ଟ ମଧ୍ୟ ଅଛି, ଠିକ୍ ଅଛି। 4 ଡିଜିଟ୍ ଆମର ସ୍ମଲେଷ୍ଟ ମଧ୍ୟ ଅଛି, ଠିକ୍ ଅଛି। ଏବେ ତ 6 ନମ୍ବର। 6 ନମ୍ବର କ'ଣ ଦିଆହେଇଛି? Which is the smallest 5 digit number formed by the digit 1 5 6 when two digit can be used twice? ତାମାନେ ଗୋଟେ ଡିଜିଟ୍ ସେ ଭିତରୁ ଦୁଇଥର ବ୍ୟବହାର, ଦୁଇଟା ଦୁଇ ଦୁଇ ଥର ବ୍ୟବହାର କରିପାରିବା। ତ 5 ଡିଜିଟ୍ ହେଲେ 1 2 3 4 5। ତାମାନେ ସ୍ମଲେଷ୍ଟ କହିଛି, କ'ଣ କହିଛି? ସ୍ମଲେଷ୍ଟ। ତ ଆମର ଏ ଭିତରେ ସ୍ମଲେଷ୍ଟ କିଏ ଅଛି? 1। ତ 1 ଦୁଇଥର ଲେଖିଦିଅ। ତାପରେ ସ୍ମଲେଷ୍ଟ କିଏ ଅଛି? 5। 5 ଦୁଇଥର ଲେଖିଦିଅ। ତାପରେ 6। ଇଏ ହେଇଗଲା ସ୍ମଲେଷ୍ଟ। ତ ଏଠି କୋଉଟାରେ ଅଛି ଦେଖ, 3 ନମ୍ବରରେ ଅଛି। ଓକେ, ଦେଖ 7 ନମ୍ବର। 7 ନମ୍ବର କ'ଣ କହିଛି? In which of the following numbers only one prime number lie? ତ ଏଇ ଯେଉଁ ନମ୍ବର ଦିଆହେଇଛି ଏ ଭିତରେ କେଉଁ ସଂଖ୍ୟା ଦୁଇ ମାନେ ସଂଖ୍ୟା ମଧ୍ୟରେ ଗୋଟିଏ କେବଳ ପ୍ରାଇମ୍ ନମ୍ବର। ପ୍ରାଇମ୍ ନମ୍ବର ମାନେ କ'ଣ? ପ୍ରାଇମ୍ ନମ୍ବର ହେଉଛି ଆମର ଯେଉଁ ନମ୍ବର କେବଳ ଦୁଇଟା ଫ୍ୟାକ୍ଟର ଥିବ, ଯେମିତି 2, 1 ଆଣ୍ଡ 2 ଦୁଇଟା ଫ୍ୟାକ୍ଟର ଅଛି, ଠିକ୍ ଅଛି। ଏବେ ଦେଖ 90 ଏ ଭିତରେ କେଉଁଟା ଦେଖ, ଆମର 1 ନମ୍ବର ଯଦି ନେଇଯିବା, ସିମ୍ପଲ୍ ତ ଏଇଟା ଆନ୍ସର୍ ହେଇଯିବ ଏଇଟା। ତ ଦେଖ ମୁଁ ଗୋଟେ ଗୋଟେ କହିଦେଉଛି। 40ରୁ 50 ଭିତରେ କିଏ କିଏ ଅଛି? 41 ଅଛି, ଦେନ୍ ଆଉ କିଏ ଅଛି? 43 ଅଛି, 47 ଅଛି। ଇଏ ହେଇଗଲା 1 ନମ୍ବର। 2 ନମ୍ବର କିଏ କିଏ ଅଛି ଦେଖ, 2 ନମ୍ବରରେ ଅଛି ଆମର 61 ଅଛି, 67 ଅଛି, ଆଉ 60 ଆଉ କିଏ ନାହିଁ। 3 ନମ୍ବରରେ କେତେ ଅଛି ଦେଖ, ଆମର 83 ଗୋଟେ ଅଛି, ଦେନ୍ 89 ଗୋଟେ ଅଛି, ଆଉ କିଏ ନାହିଁ। 90 ଭିତରେ କିଏ ଅଛି ଦେଖ, 4 ନମ୍ବର ଯେଉଁଟା ଦିଆହେଇଛି ଆମର 90ରୁ 100 ଭିତରେ କେବଳ 97 ଅଛି। ତ ଏଠି ଓନ୍ଲି 1। ଆମର 1 ଟୁ 100 ଭିତରେ, 1 ଟୁ 100 ଭିତରେ ଆମର କେତେ 25 ପ୍ରାଇମ୍ ନମ୍ବର ଅଛି। ତ ୟା ଉପରେ ମଧ୍ୟ ମୁଁ ଭିଡ଼ିଓ ବନେଇଛି, ତମେ ମୋ ଚ୍ୟାନେଲରୁ ଦେଖିପାରିବ। ତାପରେ ଦେଖ ଏଠି 8 ନମ୍ବର କରିବ। ତ ଆନ୍ସର କେତେ ହେଇଗଲା ଆମର? ଆନ୍ସର ହେଇଗଲା ଆମର 4 ନମ୍ବର। ଓକେ, ତାପରେ 8 ନମ୍ବର କ'ଣ ଦିଆଯାଇଛି? What is the quotient when 76076 is divided by 13? That means ଆମର କେତେ ହେଇଯିବ? 76076 କୁ ଡିଭାଇଡ୍ କରିବା ଆମେ କେତେ ଦେଇକି? 13 ଦେଇକି। ତ 13 ଦେଇକି ଡିଭାଇଡ୍ କଲେ କେତେ ହେବ ଦେଖିବା, ଏଇଟା କେତେ ହେବ ଆମର? 5852 ହେବ। ଡିଭାଇଡ୍ କରିଦେବ, 5852 ହେବ। ଏଠି ମଧ୍ୟ ଆମେ କରିପାରିବା, ଠିକ୍ ଅଛି। ତାପରେ ଦେଖ 9 ନମ୍ବର। 9 ନମ୍ବର କ'ଣ ଦିଆହେଇଛି ଦେଖ, which one is the smallest number? ତ ଭିତରେ କୋଉଟା ଦେଖ ସ୍ମଲେଷ୍ଟ ନମ୍ବର, ପୁରା ଇଜି। ଦେଖ 7000, 7000, 7 ସବୁ 400, 100, 900। ତ କୋଉଟା ଅଛି? ଏଇଟା ହେଉଛି ସବୁଠୁ ସ୍ମଲେଷ୍ଟ, ଠିକ୍ ଅଛି। ତାପରେ ଚାଲିଯିବା ଆମର 10 ନମ୍ବର। 10 ନମ୍ବର କ'ଣ ଦିଆହେଇଛି ଦେଖ, the difference between the smallest number of 6 digit and the largest number of the 4 digit is? ତ ଏ ଭିତରେ ଦେଖ ଆମର କ'ଣ କହିଛି, ଡିଫରେନ୍ସ କରିବାକୁ କହିଛି ସ୍ମଲେଷ୍ଟ 6 ଡିଜିଟ୍ ଆଉ ଲାର୍ଜେଷ୍ଟ 4 ଡିଜିଟ୍। ତ ସ୍ମଲେଷ୍ଟ ଆମର ଯଦି 6 ଡିଜିଟ୍ 1 1ରେ ଆମର କେତେ 0 ହେଇଯିବ? 5 0। ମାଇନସ୍ କରିବାକୁ କହିଛି କେତେ ଆମର 4ରେ। ଓକେ, ଏଇଟା ହେବ ଆମର 4 ଡିଜିଟ୍ ଲାର୍ଜେଷ୍ଟ, ଏଇଟା ହେଉଛି 6 ଡିଜିଟ୍ ସ୍ମଲେଷ୍ଟ। ଏବେ ମାଇନସ୍ କର 1, ଏଇଟା କେତେ ହେଇଯିବ ଦେଖ, ଏଇଟା 9, 9 ହେଲେ ଏଇଟା 0, ଦେନ୍ 0, ଦେନ୍ 0, ଏଠି ହେଲା 9। ତ କେତେ ହେଲା? 90,001। ତ ଦେଖ 90,001 କୋଉଠି ଅଛି? ଏଠି ଆମର 1 ନମ୍ବରରେ ଅଛି। ଓକେ, ତାପରେ ଦେଖ 11 ନମ୍ବର। 11 ନମ୍ବର କ'ଣ ଦିଆଯାଇଛି ଏବେ ଦେଖ 11 number, which one of the following statement is correct? Statement number 56 and 84. Statement କୋଉଟା ଦେଖ, both the numbers are prime. ତ prime ତ ନୁହେଁ, କାହିଁକିନା ଏଇଟା 2 ଦେଇକି ଡିଭାଇଡ୍ ହେଇପାରିବ, ତ ଏଇଟା ହବ ନାହିଁ। ତାପରେ ଆମର both number are the co-prime. ତ co-prime ଦେଖ ଏଇଟା ରଖିବା ଆମେ, both are the numbers are multiplied by multiple of 14. ତ ଏଇଟା ବି ରଖ, both are the worded number। ଏଇଟା ତ ଏ ଦୁଇଟା ଭିତରେ କ'ଣ ହବ ଦେଖ, ତ 14ର ମଲ୍ଟିପ୍ଲାଏ ଇଏ ବି ହେବ, ଇଏ ବି ହେବ, ତାମାନେ ଆନ୍ସର୍ ହେଇଯିବ ଆମର କେତେ? 3 number. Okay, number 12 number କ'ଣ ଦିଆହେଇଛି? 12 ନମ୍ବର ଦିଆହେଇଛି ଆମର 5 digit greatest number to be formed with help this digit. Okay, 5 digit ଆମକୁ ଗ୍ରେଟେଷ୍ଟ କରିବାକୁ କହିଛି ଏଇ ଯେଉଁ ଫର୍ମ ୟୁଜିଂ ୱାନ୍ସ। ତ ଗୋଟେ ନମ୍ବରକୁ ଆମେ ଗୋଟେ ଥର ହିଁ ବ୍ୟବହାର କରିପାରିବା। ଠିକ୍ ଅଛି, ତ ପୁରା ଏକଦମ ସହଜ। କ'ଣ କରିଦେବ, ଯେଉଁ ଗ୍ରେଟେଷ୍ଟ ଆମର କହିଛି ତ ସବୁ ଡିଜିଟ୍ ମଧ୍ୟ ଗ୍ରେଟେଷ୍ଟ ଅନୁସାରେ ତମେ ଲେଖିଦେବ। ତ କେତେ ହେଇଯିବ? 7 8 ଅଛି ସବୁଠୁ, ତାପରେ 7, ତାପରେ ଆମର 4, ତାପରେ 2, ତାପରେ ଆମର 0। ତ ଏଇ ଯେଉଁ number, that is the number which is the greatest number of 5 digit. ଠିକ୍ ଅଛି, ତ ଦେଖ ଏଇଟା ଆମର ଅଛି 3 ନମ୍ବରରେ ଅଛି। ତାପରେ ଦେଖ 13 ନମ୍ବର। 13 ନମ୍ବର କ'ଣ ଦିଆହେଇଛି? Which statement is true for 11 and 21? ତ 11 ଆଉ 21 ପାଇଁ କୋଉଟା କୋଉ ଷ୍ଟେଟମେଣ୍ଟଟା ଟ୍ରୁ ଅଛି? Both are divisible number, both are even number, both are co-prime number, both are multiple of 3. ତ ଏଇଟା ତ ହବ ନାହିଁ। Both are divisible ତ ଏଇଟା ବି ତ ହବ ନାହିଁ। ତ both are even number ଏଇଟା ବି ହବ ନାହିଁ। ତ ଆସୁଛି କୋଉଟା ଆମର? Co-prime number. Both are the co-prime numbers. Okay, then 14 number। 14 number କ'ଣ ଦିଆହେଇଛି ଦେଖ, 5 digit greatest worded number to be formed with the help of those digit. ଠିକ ଅଛି କି ଆମେ 5 digit greatest word number ବନାଇବା। ଠିକ ଅଛି, ତ ଦେଖ ଆମେ ଯଦି ଲେଖିଦେବା ଆମର ଗ୍ରେଟେଷ୍ଟ କେତେ ଲେଖିବା ଆମର 9 7 5 3 0। ଏବେ ଲକ୍ଷ୍ୟ କର ୱାଜ ଗ୍ରେଟେଷ୍ଟ, ତ ଏଇଟା ଇଭେନ୍ ହେଇଯାଉଛି, ତ ଇଏ ହବ ନାହିଁ। ଆମେ କ'ଣ କରିବା? ୱାର୍ଡ କରିବା। ତ କ'ଣ କରିବା ଆମେ 9 7 5 0 3 କରିଦେବା। ଠିକ ଅଛି, ତ ଇଏ ହେଉଛି ଆମର ଲାର୍ଜେଷ୍ଟ ୱାର୍ଡେଡ୍ ନମ୍ବର। ଏଇ ଯେଉଁ ଡିଜିଟ୍କୁ ଯଦି ଦେଇକି ଆମେ ନମ୍ବର ଫର୍ମ କରିବା, ତ ଏଇ ଯେଉଁ ନମ୍ବରଟା ହେଇଯିବ ଆମର ଲାର୍ଜେଷ୍ଟ ୱାର୍ଡେଡ୍ ନମ୍ବର। ଓକେ, ଆଶା କରୁଥିବି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର।